ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଜି ରଥ ନିର୍ମାଣର 11ତମ ଦିବସ। ଗତକାଲି ରଥଖଳାରେ ତିନି ରଥର 42ଟି ତୁମ୍ବରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ତିନି ରଥ ମହାରଣା ସେବକମାନେ ଶେଷ କରିଥିଲେ। ପରେ ସେହି ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼ିଆ ପାଇଁ ଅଗରବିନ୍ଧ କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ତିନି ରଥ ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ ପ୍ରକାରେ ତୁମ୍ଭଗୁଡ଼ିକୁ ଭୋଇ ସେବକମାନେ ସେମାନଙ୍କ ସହାୟତାରେ ସଳଖ ମଧ୍ୟ କରାଯାଇଥିଲା। ମଧ୍ୟାହ୍ନ ବିରତି ପରେ ତିନି ରଥର ମହାରଣା ସେବକମାନେ ତୁମ୍ଭଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରିଗାଡ଼ ଖୋଦେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ରଥଖଳାରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆଗେଇ ଚାଲିଛି, ଆଜି ଆଉ କଣ କଣ କାର୍ଯ୍ୟ ସବୁ ସମ୍ପନ୍ନ ହୋଇଛି ଏବଂ ଆଗକୁ ଆଉ କେଉଁ କେଉଁ କାମ ସବୁ ବାକି ରହିଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଠାରୁ।
ଦେଖନ୍ତୁ, ଆଗାମୀ ଭଉଁରୀ ପର୍ବରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ ପରମ୍ପରା ମୁତାବକ। ତେଣୁ ସେଇ ଯେଉଁ ଚକ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି। ଯେଉଁ 42 ଗୋଟି ଚକ, 14 ଗୋଟି ଚକ ତାଳଧ୍ୱଜ ରଥର ଏବଂ 12 ଗୋଟି ଚକ ଦେବଦଳନ ଦର୍ପଦଳନ ରଥର ଏବଂ ନନ୍ଦିଘୋଷ ରଥର 16 ଗୋଟି ଚକ। ସେ 16 ଗୋଟି ଚକର ଯେଉଁ ବିନ୍ଧ କାର୍ଯ୍ୟ, କାରଣ ବିନ୍ଧରେ ଅର ସଂଯୋଗ କରାଯିବ ଏବଂ ଅରରେ ପହି ସଂଯୋଗ କରାଯିବ। ପହି ଧୀରେ ଧୀରେ କଟକ ଖପୁରିଆରୁ ପହି ଆସିବା ଆରମ୍ଭ ହୋଇଗଲାଣି। ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଫାଶୀ କାଠ ଯେଉଁଠି ପୁରୀକୁ ଆସିଥିଲା, ସେ ଫାଶୀ କାଠକୁ କଟକକୁ ନିଆଯାଉଛି। କାରଣ ଫାଶୀ କାଠ ଯେତିକି ଆସିଥିଲା ସେଇ ପରିମାଣରେ ଯେଉଁ 42 ଗୋଟି ଚକ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଗଲା। ତେଣୁ ଏବେ ଯେଉଁ ଫାଶୀ କାଠ ଏଠି ରହୁଛି, ସେ ଫାଶୀ କାଠକୁ କଟକକୁ ପଠାଯାଉଛି। ସେ ଜାଗାରେ ପୁନର୍ବାର ପହି ନିର୍ମାଣ କରାଯିବ, ସେ ପହି ଆସିବ, ପୁରୀକୁ ଆସିବ। ଏବଂ 42 ଗୋଟି ଚକର ଯେଉଁ ତୁମ୍ଭ କାର୍ଯ୍ୟ, ତୁମ୍ଭର ଯେଉଁ ବିନ୍ଧ କାର୍ଯ୍ୟ କିଭଳି ଭାବେ କରାଯାଇଛି, ଅର କାର୍ଯ୍ୟ କିଭଳି ଭାବେ କରାଯିବ, ଅର ବାଡ଼ିଆଯିବ ଜନ୍ତା ଗାଡ଼ରେ, ସେ ସମ୍ପର୍କରେ ଆମେ ପୁରାପୁରି ବିସ୍ତୃତ ଭାବେ ନରସିଂହ ମହାପାତ୍ର, ତାଳଧ୍ୱଜ ରଥର ମୁଖ୍ୟ ମହାରଣାଙ୍କଠାରୁ ପ୍ରତିକ୍ରିୟା ନେବା। ବିନ୍ଧ କାର୍ଯ୍ୟ ପୁରାପୁରି 42 ଗୋଟି ଚକର ଶେଷ ହୋଇଗଲାଣି, ମାନେ ତାଳଧ୍ୱଜ ରଥର 14, 12, 16।
14, ନନ୍ଦିଘୋଷର 16, ବଡ଼ ଠାକୁରଙ୍କର ହେଲା 14, ଆଉ ଦେବୀ ରଥର ହେଲା 12। ଏଇ ସବୁତକ ତୁମ୍ବ ଆମକୁ ସାଇଜ କରି କାଟିକି ଦେଇଦେଲେ। ତାକୁ ଆମେ ବାରସିରେ କୁଆଁର କରିକି ବାରସିରେ ଗୋଲେଇ କରିକି ସବୁ କାମ ସରିଯାଇଛି। ତାପରେ ବିନ୍ଧ କାର୍ଯ୍ୟ ମଧ୍ୟ ସବୁତକ ସରିଯାଇଛି। ବର୍ତ୍ତମାନ ଅଗର ବିନ୍ଧ କେତେ ଗୁଡ଼ିଏ ହେଇଯାଇଛି, ଆଉ ଅଳ୍ପ ଅଳ୍ପ ଅଛି, ଡ୍ରିଲ୍ ଖରାପ ହେଇଛି ବୋଲି ସିଏ ଅଳ୍ପ ଅଳ୍ପ ମଧ୍ୟ ହେଇଯିବ। ୟା ପରେ ବର୍ତ୍ତମାନ ଆଜି ସକାଳୁ ଦେଖୁଛି ମୋ ପହି ଆସିଗଲାଣି। ୟା ପରେ ଅର ଦରକାର।
ମୋ ପହି ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ସୋମନାଥକୁ, ପହି ଆସିକିରି ପହଞ୍ଚିଗଲାଣି। ଏପଟେ ବିନ୍ଧ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଯୋଉ ତୁମ୍ଭରେ ବିନ୍ଧ ଆପଣ ଦେଖିପାରୁଥିବେ, ବିନ୍ଧ 16 ଯୋଡ଼ା ଲେଖେ ବିନ୍ଧ, 32 ଗୋଟି ବିନ୍ଧ, କାରଣ ଅରରେ ଲଗାଯିବ। ଏବଂ ଏପଟେ ବାଁ ପଟେ ପହି ମଧ୍ୟ ଆସିକିରି ପହଞ୍ଚିଗଲାଣି, କାରଣ ପହି ହେଉଛି ଚକର ଚତୁଃପାର୍ଶ୍ୱରେ ଲାଗିବ।
ଏ ପହି ଆମର ଚକ ଧରେ 4ଟା ପହି, ଗୋଟେ ଚକରେ 4ଟା ପହି, ଗୋଟେ ତୁମ୍ବ 4ଟା ପହି, 16ଟା ଅର ହେଲେ ଗୋଟେ ଚକ ହେବ, ତା ସାଙ୍ଗେ 16ଟା କିଳା। ଏତକ କାମ ଅଛି ବାକି। ଆଉ ଏଗୁଡ଼ାକ ବର୍ତ୍ତମାନ କାଲି ହେଉଛି ନୃସିଂହ ଚତୁର୍ଦ୍ଦଶୀ, କାଲି ଗୁଜ କାଠ ଏଠି ହଣାଯିବ। ଗୁଜ କାଠ କାଲିଠୁ ହଣା ହେଲା ମାନେ ହଣା ଚାଲିଲା ଏଇଠୁ।
ଇଏ ବାସ୍ତବ ଚିତ୍ର ଆମେ ଦେଖାଉଛୁ। ପହି ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ଏବଂ ତୁମ୍ଭରେ ବିନ୍ଧ କାର୍ଯ୍ୟ ଶେଷ ହୋଇଗଲାଣି ଏବଂ ଜନ୍ତାଗାଡ଼ରେ ଭୋଇ ସେବକମାନେ ଅର ବାଡ଼ିଆ କାର୍ଯ୍ୟ କରିବେ ଏବଂ ଅର ବାଡ଼ିଆ କାର୍ଯ୍ୟ ପରେ ପହିରେ ମଧ୍ୟ ସେଇଭଳି ଭାବେ ବିନ୍ଧ କରାଯିବ ଏବଂ ଅର ସହିତ ପହିକୁ ମଧ୍ୟ ସଂଯୋଗ କରାଗଲେ ଚକ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରାଯିବ।